ସୂଚନା ମୁତାବକ, ନୟାଗଡ଼ ଗତ 14 ତାରିଖରେ ଜିଲ୍ଲାସ୍ତରୀୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ଆଜି ନୟାଗଡ଼ ପୌର ପରିଷଦ ସମେତ ଚଣ୍ଡିବସ୍ତ, ମୁଥାଗଡ଼ିଆ, ଖୁଣ୍ଟୁବନ୍ଧ, ଘଡ଼ିଆଳ, ସିନ୍ଦୁରିଆ ଆଦି ପଞ୍ଚାୟତଗୁଡ଼ିକରେ ନୟାଗଡ଼ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ପ୍ରତ୍ୟେକ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ ଏବଂ ଏହାର ଉପାଦେୟତା ସମ୍ପର୍କରେ ଅବଗତ କରାଇଥିଲେ। ନୟାଗଡ଼ ପୌର ପରିଷଦରେ ହୋଇଥିବା ଏବଂ ଆଗକୁ ହେବାକୁ ଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ବିଶେଷ କରି 52 କୋଟି ଟଙ୍କା ମଞ୍ଜୁର ହୋଇଥିବା ଏକ ମେଗା ପ୍ରକଳ୍ପ ସହାୟତାରେ ସହରର ପ୍ରତିଟି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସାରା ସହର ଏବଂ ବିଶେଷ କରି ପୁରୁଣା ସହର ଦିନକୁ ଦିନ ଆହୁରି ବିକାଶ ପଥରେ ଆଗେଇ ଚାଲିବ ବୋଲି ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ସମେତ ପୌର ପରିଷଦ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ପୌର କର୍ମଚାରୀ ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଏଠାରେ ଉପସ୍ଥିତ ଥିଲେ।